ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆଉ କିଛି ସମୟ ପରେ ଭୋଟିଂ ଆରମ୍ଭ ହୋଇଯିବ। ତ ଆଜି ଦେଖିବା କି 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ହେବ, ଜନତା ନେତା ବାଛିବେ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଅନେକ ହେଭିୱେଟ୍ ମାନଙ୍କର ଭାଗ୍ୟ ଆଜି ପରୀକ୍ଷା ହେବ, ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା। ତ ଆସିକା ଏବଂ ସୁନ୍ଦରଗଡ଼ର ପ୍ରକୃତରେ ସମୀକରଣ କ'ଣ କହୁଛି? କାହିଁକିନା ସେଠି ଆମେ ଦେଖିଥିଲୁ ନିଶ୍ଚିତ ଭାବରେ କୋଉଭଳି ଭାବରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଚାଲିଥିଲା, ପ୍ରଚାରକୁ ସରଗରମ କରିଥିଲା ଅନେକ ହେଭିୱେଟ୍ ନେତା ଏବଂ ୟାର ଭିତରେ ସମସ୍ତଙ୍କ ନଜର ରହୁଛି ଏଥର ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେବେ, ସମୀକରଣ କ'ଣ ରହିଛି। ମୋ ସହଯୋଗୀ ବିଭୁଙ୍କ ପାଖକୁ ଆପଣଙ୍କୁ ନେଇଯିବାକୁ ଚାହିଁବି। ବିଭୁ, ଆସିକା ଏବଂ ଯଦି ସୁନ୍ଦରଗଡ଼ କଥା, ରାଜନୀତି କଥା କହିବା, ଏଠି ପ୍ରକୃତରେ ସମୀକରଣ କ'ଣ କହୁଛି?
ବିଲକୁଲ ଦେଖନ୍ତୁ, 5 ସଂସଦୀୟ କ୍ଷେତ୍ର ଉପରେ ତ ଆମେ ନଜର ରଖିଛୁ ଏବଂ ଦର୍ଶକଙ୍କୁ ଆମେ ଦେଖେଇବୁ ସେ ଜାଗାର ସମୀକରଣ ସବୁ କ'ଣ ରହିଛି, କିଭଳି ପ୍ରଚାର ପ୍ରସାର ଥିଲା, ସ୍ଥାନୀୟ ପ୍ରସଙ୍ଗ କ'ଣ ଥିଲା, ଇତିହାସ କ'ଣ କହୁଛି ଏବଂ ଭବିଷ୍ୟତ କ'ଣ ହୋଇପାରେ, ତମାମ ଚିତ୍ର ଉପରେ ଆମେ ବିଶ୍ଳେଷଣ କରିବୁ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ ସୁନ୍ଦରଗଡ଼ ଲୋକସଭା ଆସନ, ତାର ବାସ୍ତବରେ ସମୀକରଣ କ'ଣ, ପ୍ରାର୍ଥୀ କିଏ କିଏ ଅଛନ୍ତି, କେମିତି ଏ ଜାଗାରେ ଫାଇଟ୍ ହେବ। ସୁନ୍ଦରଗଡ଼ରୁ ଆମେ ଜାଣିଛେ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଭେଟରାନ ଜୁଏଲ ଓରାମ, ସେଭଳି ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ହକି ଲିଜେଣ୍ଡ ଦିଲୀପ ତିର୍କୀ ଏବଂ ଜନାର୍ଦ୍ଦନ ଦେହୁରୀ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ତିନି ଜଣ ପ୍ରାର୍ଥୀ ପ୍ରବଳ ଝାଳ ବୁହାଇଥିଲେ, ଅର୍ଥାତ୍ ପ୍ରଚାର ମଇଦାନରେ ଭରପୁର ପ୍ରଚାର କରିଛନ୍ତି, ଯଥେଷ୍ଟ ପରିଶ୍ରମ କରିଛନ୍ତି। ଏବଂ ବର୍ତ୍ତମାନ ସମୟ ହେଉଛି ଜନତାଙ୍କ ସମୟ, ଅର୍ଥାତ୍ ଜନତା କାହାକୁ ଜନାଦେଶ ଦେଉଛନ୍ତି, କାହାକୁ ଦିଲ୍ଲୀ ଟିକଟ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେତେବେଳେ ଆମେ ସୁନ୍ଦରଗଡ଼ ଆସନ କଥା ଆଲୋଚନା କରୁଛେ, ଏହାର ଇତିହାସ ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି, କାରଣ ଏ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଲୋକସଭା କ୍ଷେତ୍ରରେ ବିଜୟ ଲାଭ କରିପାରି ନାହାନ୍ତି ଏବଂ ଲଗାତାର ଭାବରେ 1998, 99, 2000, 2004 ଏଭଳି ଜୁଏଲ ଓରାମ ଲଗାତାର ଭାବରେ ବିଜୟ ଲାଭ କରି ଆସୁଥିବା ବେଳେ 2009ରେ ହେମାନନ୍ଦ ବିଶ୍ୱାଳ କଂଗ୍ରେସ ଟିକଟରେ ଏ ଜାଗାରୁ ନିର୍ବାଚନରେ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଜୁଏଲ ଓରାମ ଏହି ଜାଗାରେ ନିଜର ଦବଦବା ଜାହିର କରି ଆସିଛନ୍ତି। ଅର୍ଥାତ୍ ଶେଷ ଥର 2019ରେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା ସୁନ୍ଦରଗଡ଼ ଲୋକସଭା ଆସନ। ତେଣୁ ଚଳିତ ଥର ଜନାଦେଶ କାହା ସପକ୍ଷକୁ ଯାଇପାରେ, ବିଜୁ ଜନତା ଦଳ ପାଇଁ ସର୍ବଦା ଆହ୍ୱାନ ଭାବରେ ରହି ଆସିଥିବା ଏହି ଆସନ ବିଜୁ ଜନତା ଦଳ ବାସ୍ତବରେ ଚଳିତ ଥର ପାଇପାରିବ କି, ତା ଉପରେ ମଧ୍ୟ ନଜର ରହିବ। ଏବଂ କଂଗ୍ରେସର ଭୂମିକା ଏହି ଆସନରେ କ'ଣ ହୋଇପାରେ, କଂଗ୍ରେସ କେତେ ପରିମାଣରେ ଭୋଟ ପାଉଛି ଏବଂ କଂଗ୍ରେସ ବିଜୟ ପରାଜୟକୁ କୌଣସି ପ୍ରକାର ଦୋହଲାଇ ଦେଇପାରେ କି, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏବଂ ସୁନ୍ଦରଗଡ଼ ପରିପ୍ରେକ୍ଷୀରେ କୁହାଯାଏ, ଯଦି ପ୍ରସଙ୍ଗ କଥା କୁହାଯାଏ, ତାହେଲେ ବା ଦାଦନ ଶ୍ରମିକ ଏଠାକାର ମଧ୍ୟ ଗୋଟିଏ ପ୍ରସଙ୍ଗ, ସେଇଭଳି ଆଦିବାସୀଙ୍କର ଅଧିକାର ବା ନ୍ୟାୟ ଏସବୁ ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ ହୋଇ ରହେ ସୁନ୍ଦରଗଡ଼ରେ। ସେଇଭଳି ବିସ୍ଥାପନ ମଧ୍ୟ ସୁନ୍ଦରଗଡ଼ ପାଇଁ ଏକ ବଡ଼ ସମସ୍ୟା ସର୍ବଦା ରହିଆସିଛି। ତେଣୁ ଏସବୁ ବଡ଼ ପ୍ରସଙ୍ଗକୁ ଯେତେବେଳେ ପ୍ରାର୍ଥୀ ଜନତାଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଅପେକ୍ଷା ରହିବ ଜନତା କାହା ପ୍ରତିଶ୍ରୁତି ବା କାହା କଥାକୁ ବିଶ୍ୱାସକୁ ନେଉଛନ୍ତି ଏବଂ କାହା ସପକ୍ଷରେ ଯାଉଛି ଜନାଦେଶ। ତେଣୁ ସୁନ୍ଦରଗଡ଼ ଆସନରେ ବିଗ୍ ଫାଇଟ୍ ହେବା ପାଇଁ ଯାଉଛି ଦିଲୀପ ତିର୍କୀ ବନାମ ଜୁଏଲ ଓରାମ ବନାମ ଜନାର୍ଦ୍ଦନ ଦେହୁରୀ ଏବଂ ଏ ଲଢ଼େଇରେ କିଏ ବାଜି ମାରୁଛି ଜୁନ୍ 4 ତାରିଖ ଫଳାଫଳ ସବୁକିଛି ସ୍ପଷ୍ଟ କରିବ। ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି କି ଏହି ଆସନରେ ବିଜେଡି ଆଜି ପର୍ଯ୍ୟନ୍ତ ବିଜୟ ଲାଭ କରିପାରି ନାହିଁ, ତେଣୁ ବିଜେଡି ପାଇଁ ସର୍ବଦା ଚ୍ୟାଲେଞ୍ଜ ରହୁଥିବା ଏହି ଆସନରେ ଚଳିତ ଥର ଦିଲୀପ ତିର୍କୀଙ୍କୁ ନେଇ ବିଜେଡି ବିଜୟ ହେବାର ସ୍ୱପ୍ନ ଦେଖୁଛି। ତେଣୁ ବିଜେଡିର ସେହି ସ୍ୱପ୍ନକୁ ହକି ଲିଜେଣ୍ଡ କେତେ ଦୂର ପୂରଣ କରିପାରୁଛନ୍ତି, ତାହା ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିବ। ଅନ୍ୟପଟେ ଭେଟରାନ ଜୁଏଲ ଓରାମ, ଯିଏକି ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ବିଭିନ୍ନ ସମୟରେ ସେ ଦାୟିତ୍ୱରେ ରହିଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ଫୋକସ୍ ରହିବ। ରାଜନୀତିର ଜଣେ ପୁରୁଣା ଖେଳାଳି ଏବଂ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ଜୁଏଲ ଓରାମଙ୍କ ପାଖରେ ଯଥେଷ୍ଟ ରହିଛି। ସେ ଦୃଷ୍ଟିକୋଣରୁ ଜୁଏଲ ଓରାମଙ୍କ ପାଖରେ ମଧ୍ୟ ଗୋଟେ ପ୍ରକାର ଆଡଭାଣ୍ଟେଜ ଅଛି କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଜନାର୍ଦ୍ଦନ ଦେହୁରୀ ବା କଂଗ୍ରେସରେ ଲଗାତାର ଭାବରେ ସେ ଅଛନ୍ତି, ଛାତ୍ର ସଂଗଠନ ହେଉ ବା କଂଗ୍ରେସର ସ୍ଥାନୀୟ ସଂଗଠନ ହେଉ, ତୃଣମୂଳ କଥା ହେଉ, ଏସବୁ ଜାଗାରେ ଜନାର୍ଦ୍ଦନ ଦେହୁରୀଙ୍କର ହସ୍ତକ୍ଷେପ ରହିଥାଏ। ତେଣୁ କୁହାଯାଇପାରେ ଜଣେ ସଂଗଠକ ଭାବରେ ମଧ୍ୟ ଜନାର୍ଦ୍ଦନ ଦେହୁରୀଙ୍କର ବେଶ ଖ୍ୟାତି ରହିଛି। ତେଣୁ ଚଳିତ ପରୀକ୍ଷାରେ ଜନାର୍ଦ୍ଦନ ଦେହୁରୀ କିଭଳି ଫଳ କରୁଛନ୍ତି, ତାହା ମଧ୍ୟ କଂଗ୍ରେସର ଭାଗ୍ୟ ଭବିଷ୍ୟତ ଉପରେ ଗୋଟେ ପ୍ରକାର ନିର୍ଭର କରିପାରେ। ତେଣୁ ସମସ୍ତଙ୍କର ନଜର ରହିବ ସୁନ୍ଦରଗଡ଼ ଆସନ ଏବଂ ଏ ଜାଗାର ଫାଇଟ୍ ଉପରେ, କାରଣ ଏ ଜାଗାର ଲଢ଼େଇ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଅର୍ଥାତ୍ ଦେଶବାସୀଙ୍କର ନଜରରେ ମଧ୍ୟ ରହିବ ଏହି ଆସନ। କାରଣ ଜୁଏଲ ଓରାମ ବନାମ ଦିଲୀପ ତିର୍କୀ, ଏ ବାଜିରେ କିଏ ଜିତୁଛି ଏବଂ କିଏ ଚିତପଟାଙ୍ଗ ହେଉଛି, ଅର୍ଥାତ୍ ଜନତା କାହାକୁ ଗ୍ରହଣ କରୁଛନ୍ତି, କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ତା ଉପରେ ରହିବ ନଜର। ଏବଂ ସୁନ୍ଦରଗଡ଼ ଆସନ ଉପରେ ଆମେ ମଧ୍ୟ ବିଶେଷ ଭାବରେ ନଜର ରଖିଛୁ। ଆମ ପ୍ରତିନିଧି ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ବୁଥରେ ଉପସ୍ଥିତ ଅଛନ୍ତି। ଏଠାରେ ଭୋଟିଂ ପରସେଣ୍ଟେଜ କ'ଣ ହୋଇପାରେ ଏବଂ ଅତୀତର ରେକର୍ଡକୁ ଚଳିତ ଥର କାଟିବ କି, ଏହା ଉପରେ ମଧ୍ୟ ନଜର ରହିବ। କାରଣ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଳାହାଣ୍ଡି ହେଉ, କୋରାପୁଟ, ନବରଙ୍ଗପୁର, ଏସବୁ ଅଞ୍ଚଳରେ ମତଦାନ ହାର ଯଥେଷ୍ଟ ଉତ୍ସାହିତ ରହିଥିଲା। ସେ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାର ଏହି ଚର୍ଚ୍ଚିତ ଆସନ ବା ଗୁରୁତ୍ୱ ଆସନରେ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ଆସନରେ ମଧ୍ୟ ଆଜି ଯଥେଷ୍ଟ ପରିମାଣରେ ଭୋଟ ହାର ବଢ଼ିବ, ଏହି ଆଶା ଏବଂ ବିଶ୍ୱାସ କରାଯାଏ।
ତେଣୁ ସୁନ୍ଦରଗଡ଼ ଲଢ଼େଇ କାହା ସପକ୍ଷରେ ଯିବ, ସୁନ୍ଦରଗଡ଼ ବାଜି କିଏ ମାରୁଛି, ତାକୁ ରହିବ ଅପେକ୍ଷା ଏବଂ 4 ଫଳାଫଳ ସବୁକିଛି ସ୍ପଷ୍ଟ କରିବ। ସେହିଭଳି ଆଉ ଏକ ଚର୍ଚ୍ଚିତ ଆସନ ଉପରେ ଆମେ ନଜର ପକାଇବା, ଯେଉଁ ଆସନରୁ ଏକଦା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିନିଧିତ୍ୱ କରୁଥିଲେ। ବର୍ତ୍ତମାନ ସେ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଆସ୍କା ଲୋକସଭା କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିବ ଏବଂ ଆସ୍କା ଲୋକସଭା ଅଧୀନରେ ଆସୁଥିବାରୁ ହିଞ୍ଜିଳି ଆସନ ମଧ୍ୟ ଏକ ଚର୍ଚ୍ଚିତ ଆସନ, ଯେଉଁ ଜାଗାରୁ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରି ଆସୁଛନ୍ତି ଏବଂ ରାଜ୍ୟରେ 5 ଥର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଲେଣି ଏବଂ ବର୍ତ୍ତମାନ ଷଷ୍ଠ ଥରକୁ ଅପେକ୍ଷା ରହିଛି। ତେଣୁ ଆସ୍କା ଫାଇଟ୍ରେ ଅଛନ୍ତି ଲୋକସଭା କ୍ଷେତ୍ରରେ ରଞ୍ଜିତା ସାହୁ, ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି, ଅନିତା ଶୁଭଦର୍ଶିନୀ ବା ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଦେବକାନ୍ତ ଶର୍ମା କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏ ତିନି ଜଣଙ୍କ ଫାଇଟ୍ରେ କିଏ ବିଜୟ ଲାଭ କରୁଛି ବା କିଏ ବାଜି ମାରୁଛି, ତା ଉପରେ ନଜର ରହିବ। ଏବଂ ଆସ୍କା ଲୋକସଭା କ୍ଷେତ୍ରର ଇତିହାସ କହୁଛି, ଲଗାତାର ଭାବରେ ବିଜୁ ଜନତା ଦଳ କବ୍ଜାରେ ଏହି ଆସନ ରହିଆସିଛି। ତେଣୁ ଏହି ଆସନରେ ଚଳିତ ଥର ବିଜୁ ଜନତା ଦଳର ପ୍ରାର୍ଥୀ କେମିତି ଅଧିକରୁ ଅଧିକ ଭୋଟ ପାଇବେ, ସେ ନେଇ ନିଶ୍ଚୟ ଚେଷ୍ଟା କରିବେ। ଅନ୍ୟପଟେ ଯେହେତୁ ହିଞ୍ଜିଳି ଆସନ ଆସୁଛି ଲୋକସଭା କ୍ଷେତ୍ର ଅଧୀନରେ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ବା ମୁଖ୍ୟମନ୍ତ୍ରୀଙ୍କର ଫୋକସରେ ମଧ୍ୟ ରହିଥାଏ ଏହି ଲୋକସଭା କ୍ଷେତ୍ର। ତେଣୁ ଆମେ ପ୍ରଚାର ସମୟରେ ଦେଖିଛେ, ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ହିଞ୍ଜିଳି ଅଞ୍ଚଳ ଗସ୍ତ ହେଉ ବା ଆସ୍କା।